ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ହ୍ୟାପି ସାବିତ୍ରୀ। ତ ସାବିତ୍ରୀ ପାଇଁ ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓ ଆଜି ଆପଣମାନଙ୍କ ପାଇଁ ବନାଉଛି। ତ ଚାଲନ୍ତୁ, ମୁଁ ଆଗକୁ କ'ଣ କ'ଣ କରୁଛି, ୟୁଟ୍ୟୁବ୍ ଫ୍ୟାମିଲିରେ ଯେଉଁ ସାଙ୍ଗମାନେ ମୋର ଅଛନ୍ତି ଆଉ ମୋର ଭିଡ଼ିଓ ସବୁ ଦେଖୁଛନ୍ତି, କେମିତି ସାବିତ୍ରୀ ପାଳିଲେ ଆଉ କେଉଁଠି ଘରେ କଲେ କି ଯାଇକି ମନ୍ଦିରରେ କଲେ, କେମିତି କ'ଣ ଗଲା, ମୋତେ ନିଶ୍ଚୟ ସେୟାର କରିକି କହିବେ। ଆଉ ଏଇଠି ଯେହେତୁ ଭଏସ୍ଟା ସ୍ଲୋ ଥିଲା, ଅଜ୍ ୟୁଜୁଆଲ୍ ମୁଁ ଭଏସ୍ ଓଭର୍ ହିଁ ଦେଉଛି। ତ ଲାଷ୍ଟରେ ଆଉ କ'ଣ କରିପାରିବା କହିଲେ, ଏମିତି ହିଁ ହେଇଯାଇଥାଏ। ବେଳେବେଳେ କ୍ୟାମେରା ଅନ୍ ଥାଏ, ଭିଡ଼ିଓ ହେଇନଥାଏ, କ୍ୟାମେରା ଅଫ୍ ଥାଏ, କ୍ୟାମେରାଟା ଲାଗେ ଅନ୍ ହେଇଛି। ତ ଏଇଠି ମୁଁ ଆପଣମାନଙ୍କୁ ମେହେନ୍ଦୀଟା ସେୟାର କରୁଛି। ମୋତେ ଏତେ ମେହେନ୍ଦୀ ଆସେନି, କିନ୍ତୁ ଏଇ ଟାଇପ୍ର ମୁଁ ଗୋଟେ ମେହେନ୍ଦୀ କରିଦେଇଥିଲି ରାତିରେ ଆଉ ଏଇଭଳି ଭାବରେ ପାଚି ଯାଇଛି। ସକାଳୁ ମୁଁ ଗୋଟେ ନୂଆ ନାଇଟି ପିନ୍ଧିକି ପୂଜାପୂଜି କରିବି, ଦେନ୍ ତାପରେ ମୁଁ ଶାଢ଼ୀ ପିନ୍ଧିକି ରେଡ଼ି ହେବି। ବର୍ତ୍ତମାନ ମୁଁ ଏଇଠି ବୃନ୍ଦାବତୀଙ୍କ ପାଖରେ ପୂଜା କରୁଛି। ଗେରୁ ଲିପିକି, ତାପରେ ଝୋଟି ପକେଇକି, ମୁରୁଜର ଝୋଟି, ଦୀପ, ଧୂପ, ଝୁଣା ଏଇସବୁ ଦେଇକି, ଫଳମୂଳ ଯାହା ଯାହା ଦରକାର, ଯେମିତି ଆମ୍ବ, ପଣସ, ନଡ଼ିଆ, କଦଳୀ, ସପୁରୀ, ଖଜୁରୀ, ଏଇସବୁ ଯେଉଁ ବଣର ଫଳ, ସେଇ ସବୁ ହିଁ ପୂଜା କରାଯାଏ ମୁଖ୍ୟତଃ ସାବିତ୍ରୀରେ। ତ ଆପଣମାନେ ଆହୁରି କ'ଣ କ'ଣ ଫଳ, ସବୁ ଫଳ ଲାଗେ। ତ ମୁଁ ଏଇଠି ଶାଢ଼ୀ ପିନ୍ଧିକି ରେଡ଼ି ହେଇଛି, ସିମ୍ପଲ୍ ସା, କିଛି ବି ଲଗେଇନି, କାହିଁକି ନା ସେଇଠି ଯେଉଁ ପୂଜା କରିବା ପାଇଁ ମୁଁ ବସିବି ଏତେ ବଡ଼ ଖରାରେ, କ'ଣ ଲଗେଇଲେ କ'ଣ ଲାଭ କହିଲେ? ସବୁ ତ ଝାଳରେ ବୋହିଯିବ। ସେଥିଲାଗି ମୁଁ ଏଇଠି ପୂଜା ସରିଲା ପରେ ହିଁ ମେକଅପ୍ ହେବି ବୋଲି ଭାବିଛି। ତ ଚାଲନ୍ତୁ, ଏଇଠି ମୁଁ ଟିକେ ମେକଅପ୍ ହେଇକି ଆପଣମାନଙ୍କୁ ଦେଖାଇ ଦେଉଛି କେମିତି କ'ଣ ମୁଁ ଚୁଡ଼ି ହେରିକା ପିନ୍ଧିଛି। ଆଗରୁ ତ ଚୁଡ଼ି ସବୁ ପିନ୍ଧି ସାରିଥିଲି, କିନ୍ତୁ ଲିପଷ୍ଟିକ୍ ଟିକେ ଆଉ ଟିକେ ପାଉଡ଼ର, କ୍ରିମ୍ ଏଇସବୁ ଲଗେଇ ନ ଲଗେଇଲେ ଟିକେ କ'ଣ ହେବ? ତ ସେଥିଲାଗି ଖରା ସରିଲା ପରେ, ମାନେ ଯେମିତି 3ଟା 4ଟା ହେଲା, ସେଇ ଟାଇମ୍ରେ ମୁଁ ଟିକେ ରିଲ୍ସ ଆଉ ସର୍ଟସ୍ ଆପଣମାନଙ୍କ ପାଇଁ ବନେଇଦେଲି। ତ ମୋତେ ବହୁତ ସାରା ରିକ୍ୱେଷ୍ଟ ଆସିଥିଲା କି ଦିଦି, ଶାଢ଼ୀରେ ତୁମେ ରିଲ୍ସ କଲେ ବହୁତ ଭଲ ଦେଖାଯାଉଛ। ଆଉ ସେଇ ଜଣଙ୍କର କମେଣ୍ଟ, ମାନେ ସେଇ କମେଣ୍ଟଟା ପଢ଼ିକି କି ତାର କଥା ଶୁଣିକି ମୋତେ ଏତେ ଇଏ ଲାଗିଲା କି ଖରା ଗରମ ହଉ କି ଯାହା ହଉ, ମୁଁ ବନେଇବି ବୋଲି ବନେଇଲି। ନହେଲେ ଆଗରୁ ଭାବିଥିଲି କି ନା ଥାଉ, କ'ଣ ଆଉ ବନେଇବି, ମାନେ ଏତେ ଜୋରସେ ଯେଉଁ ଖରା ଗରମ, ତାପରେ ବ୍ଲାଉଜଟା ତ ଷ୍ଟିଚ୍ କରେଇନି, ଏତେ ବି ଭଲ ଦେଖାଯାଉନଥିଲା ଶାଢ଼ୀଟା, କିନ୍ତୁ ଯେମିତି ସେମିତି ବି ମୁଁ ବନେଇଲି। ତାପରେ ଦେଖନ୍ତୁ, ଏଇଠି ମୁଁ ସବୁ ଗୁଡ଼ାକ ଯେଉଁ ପିତ୍ତଳ ଥାଳିରେ ପୂଜା କରିଥିଲି, ସେଇଠୁ ସାଙ୍ଗେ ସାଙ୍ଗେ ବାହାର କରିନେଲି ଅଳ୍ପ ଟିକେ ସମୟ ପରେ, କାହିଁକି ନା ପିତ୍ତଳ ଥାଳିରେ ରଖିଲେ ସେଇଟା ଖରାପ। ସବୁ କାମ କରିବା ପାଇଁ ଚାଲି ଆସିଲି, ଯେମିତିକି ବାସନ ମଜା ହେବ। ସ୍ୱାମୀ ଯେହେତୁ ଖାଇଛନ୍ତି, ତ ରୋଷେଇ ବି କରିଥିଲି। ରୋଷେଇର ଭିଡ଼ିଓ ଆଉ ଆପଣମାନଙ୍କ ପାଇଁ ସେୟାର କରିନି। ଆଉ କ'ଣ ଆଉ ରୋଷେଇର ଭିଡ଼ିଓ, ଭାତ, ଡାଲି ଆଉ ଅଲଡ଼ି ଭଜା ଏମିତି କରିଦେଇଥିଲି। ଆଉ କପଡ଼ା ଗୁଡ଼ାକ ଗଦେ ହେବ ପୁରା ସଫା କଲି, କାହିଁକି ନା ଯଦି ମୁଁ ରଖିଦେବି କାଲିକି, ମାନେ ନେକ୍ସଟ ଡେ ମୋତେ ବହୁତ ସାରା ସଫା କରିବା ପାଇଁ ପଡ଼ିବ। ଯଦି ମୁଁ ସେଇ ଦିନ ହିଁ ସରେଇଦେବି, ତ ନେକ୍ସଟ ଡେ ମୁଁ ମାନେ ଅଳ୍ପ ହିଁ, ଯେମିତି କାମ ଘରେ ଥାଏ ଡେଇଲି, ସେମିତି ହିଁ ପଡ଼ିବ। ସେଥିଲାଗି ମୁଁ କାମକୁ ପକେଇକି ରଖେନି। ଆଜି ଉପବାସ କାଲି ବ୍ରତ ବୋଲି ଯଦି କାମ ପକେଇକି ରଖିବା, ଘର କାମ କ'ଣ କମିବ କି? ନା, ଆମେ ହିଁ କରିବା। ଯେତେବେଳେ ବି ହଉ, ରାତି ହଉ, ଅଧ ହଉ, ଯାହା ବି ହଉ, ଆମକୁ କାମ କରିବା ପାଇଁ ପଡ଼ିବ। ତ ଠିକ୍ ଅଛି, ତ ଚାଲନ୍ତୁ, ମୁଁ ଏଠି ସଫା କରିନେଲି ଆଉ ଟିକେ ମେକଅପ୍ ଲୁକ୍ଟା ମୁଁ ସେୟାର କରିଦେଲି ଆପଣମାନଙ୍କ ସହିତ, କେମିତି କ'ଣ ଆପଣମାନେ ମେକଅପ୍ ନେଇଥିଲେ ଆଉ କେତେଜଣ ମାନେ ବହୁତ ହି ବଢ଼ିଆ ଶାଢ଼ୀ ଗୁଡ଼ାକ ପିନ୍ଧିକି ବହୁତ ଭଲ ଭଲ ରିଲ୍ସ ବନେଇଛନ୍ତି, ସେଇ ସବୁ ମାନେ ଭଲରେ କଟିଲା ସାବିତ୍ରୀଟା, ସେଇ ସବୁ ମୋ ସହିତ ସେୟାର କରିବେ। ତ ଚାଲନ୍ତୁ। ଏଇଠି ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଇଥିଲା ଆଉ ଏତେ ଜୋରସେ ପବନ ହେଉଥିଲା ଯେ ମୁଁ ଯାହା ବି ଆପଣମାନଙ୍କ ସହିତ କଥା ହେଇଥିଲି, ପୁରା ପବନ ହିଁ ଶୁଣାଯାଉଥିଲା, ଆଉ କିଛି ଭଏସ୍ ମୋର ଶୁଣାଯାଉନଥିଲା। ସେଥିଲାଗି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯେହେତୁ ଦୁହେଁ ଦୁହିଁଙ୍କ ହାତ ସାତ ଜନ୍ମ ପାଇଁ ଧରିଛେ, ସ୍ୱାମୀ ସ୍ତ୍ରୀର ସମ୍ପର୍କ କ'ଣ ଗୋଟେ ଦିନ, ଗୋଟେ ମୁହୂର୍ତ୍ତ, ଗୋଟେ ଘଣ୍ଟା ଏଇ ପାଇଁ ନୁହେଁ। ତ ସେଥିଲାଗି ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ଦରକାର ପଡ଼ିଲେ ଜିଦ୍ଦି ଆଉ ଆୟତ୍ତ କରିବା, ଏମିତି କେତେଟା ଜିନିଷ ଆପଣ ଛାଡ଼ି ଦିଅନ୍ତୁ। ଯେଉଁ ଜିନିଷରେ ଅପୋଜିଟ୍ ଲୋକ ରାଗନ୍ତି, ଚିଡ଼ନ୍ତି, ସେଇ ଜିନିଷଟାକୁ ଦୟା କରିକି ଛାଡ଼ି ଦିଅନ୍ତୁ। ନିଶ୍ଚୟ ଭାବେ ସମ୍ପର୍କ ଆପଣଙ୍କର ସୁଦୃଢ଼ ହେବ, ଏଇଟା ହିଁ ମୁଁ କହୁଛି। ଆଉ ବହୁତ ବାଟ ଯାଇ ସେଇ ସମ୍ପର୍କଟା ଆଗେଇବ। ତ ଦେଖନ୍ତୁ, ମୁଁ ଏମିତି ସବୁ ଝୋଟି କାଟିକି ଆଜି ପୂଜା କରିଥିଲି, ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଶେଷରେ ଆଜି ଆପଣମାନଙ୍କୁ ଗଛ ଗୁଡ଼ାକର ଲୁକ୍ ଦେଖେଇବି। ବହୁତ ବଢ଼ିଆ ଗଛ ଗୁଡ଼ାକ ବଢ଼ିଗଲେଣି। ଆଉ ଆପଣମାନଙ୍କ ସହିତ ବହୁତ ଦିନ ହେଲା ଭିଡ଼ିଓ ଗୁଡ଼ାକ ମୁଁ ସେୟାର କରୁନି, ଆଉ ଆପଣମାନେ ଭଲ ପାଇବା ମଧ୍ୟ କମେଇ ଦେଉଛନ୍ତି। ତ ଭଲ ପାଇବା ଦିଅନ୍ତୁ, ନିଶ୍ଚୟ ଭାବରେ ଆମେ ଆଉ ଗୋଟିଏ କୁନି ଫ୍ୟାମିଲିରେ ପହଞ୍ଚିବାକୁ ଯାଉଛେ। ତ ଏଇଠି ମୁଁ ସବୁ ପୂଜା କରିଥିଲି ଯେହେତୁ ଦେଖେଇ ଦେଉଛି। ଦେଖନ୍ତୁ କ'ଣ କ'ଣ ସବୁ ପୂଜା ହେଇଥିଲା। ଆଉ 5:45 ସୁଦ୍ଧା ଏତିକି ଖରା ଆହୁରି ହେଉଥିଲା, ତ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିଥିଲି। ଦେଖନ୍ତୁ, 5:45 ହେଲାଣି, କିନ୍ତୁ ସୂର୍ଯ୍ୟ ଦେବତାଙ୍କର ଯିବାର ପ୍ରଶ୍ନ ହିଁ ଉଠୁନି, ତାଙ୍କ ଇଚ୍ଛା ହିଁ ଭାଙ୍ଗୁନି କି ଖରା କମେଇବା ପାଇଁ। ତ କ'ଣ ଆଉ କରିବା, ଚାଲନ୍ତୁ ଆଗକୁ ଆଗକୁ ଦେଖନ୍ତୁ ମୁଁ କ'ଣ କରୁଛି। ସନ୍ଧ୍ୟାବେଳେ ଟିକେ କାମ ଥିଲା, ସେଥିପାଇଁ ମୁଁ ବାହାରକୁ ଯାଇଥିଲି। ଆଉ ଏଇସବୁ କ'ଣ କାମ ଥିଲା ପଚାରିବେ ଯଦି, ଏଇସବୁ ଥିଲା, ଯେମିତିକି ଗାଁରୁ ଆମର କିଛି ଜିନିଷ ଆସିଥିଲା, ମୁଗ ସିଝା ହେଇକି ଯେଉଁ କଟା ହୁଏ ସେଇଟା ଆସିଥିଲା। ଆଉ ମୋର କିଛି ଜିନିଷ ଆଣିବାର ଥିଲା, ଏଇ ପାଇଁ ମୁଁ ଯାଇଥିଲି। ଆଉ ଏଇ ସବୁ କାମ ସରେଇକି ମୁଁ ଫେରିଲା ପରେ ସ୍ୱାମୀଙ୍କୁ ଖାଇବାକୁ ଦେଇକି ମୋର ସବୁ କାମ ତାପରେ ସରିଲା। ଆଉ ଲାଷ୍ଟରେ ମୁଁ ଆଜି ପକେଇଥିଲି ଗୋଟିଏ ରଜବାଲା ପୋଡ଼ପିଠା, ଯେଉଁଟାକି ଆପଣମାନଙ୍କ ସହିତ ରଜ ଟାଇମ୍ରେ ନିଶ୍ଚୟ ସେୟାର କରିବି। ଆଉ ଆପଣମାନେ ମଧ୍ୟ ଏମିତି ବନେଇକି ଖାଇବେ। ନଡ଼ିଆ, ଗୋଲମରିଚ, ଅଳେଇଚ ଆଉ ବିରି ଚାଉଳର ଆଣ ମାନେ ବଟାରେ ଏଇସବୁ ମୁଁ ସେୟାର କରିଥିଲି। ମାନେ ମୁଁ ନିଶ୍ଚୟ ଭାବରେ ସର୍ଟରେ ସେୟାର କରିବି। ଆଉ ଲାଷ୍ଟରେ ମୋର ଚୁଡ଼ି ଡିଜାଇନ୍ ଟିକେ ଦେଖି ନିଅନ୍ତୁ। ନେକ୍ସଟ ଡେ ମୁଁ ଆପଣମାନଙ୍କୁ ମାନେ ପୋଡ଼ପିଠାର ଲୁକ୍ଟା ଦେଖେଇଲି। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ପୋଡ଼ପିଠାଟି ବନିଯାଇଛି। ଆଉ ମୁଁ ବାହାର ବି କରିକି ଆପଣମାନଙ୍କ ସହିତ ସେୟାର କରିବି। ତ ନିଶ୍ଚୟ ଭାବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ନ କରିକି ଲାଇକ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡସ୍ ସହିତ ସେୟାର କରନ୍ତୁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟିକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଅଧା ଅଧୁରା ଛାଡ଼ନ୍ତୁ ନାହିଁ, ଦେଖିଲେ ହିଁ ଜାଣିପାରିବେ। ଆଉ ସର୍ଟସରେ ମୁଁ ଆପଣମାନଙ୍କୁ ପୁରା ପୋଡ଼ପିଠାର ରେସିପି ବତେଇଦେବି, କେମିତି ମୁଁ କ'ଣ କରେ ତ ବତେଇଦେବି। ବହୁତ ହି ସହଜ ଆଉ ବେଶୀ କଷ୍ଟ କରିବା ପାଇଁ ପଡ଼ିବନି। ଏବେ ତ ଚୁଲି ଆଉ ନାହିଁ, ତ ସେଥିପାଇଁ thank you, Jay Jagannath.